Hello viewers, Jobs and News YouTube ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ତ ଭିଉର୍ସ, ଦେଖନ୍ତୁ, ଗତକାଲି ମୁଁ ଆପଣଙ୍କୁ ଆର୍ଟିକଲ୍ ଦେଖାଇଥିଲି, ଯେଉଁଥିରେ କି ଡାଇରେକ୍ଟଲି ଆପଣଙ୍କର କୁହାଯାଇଥିଲା ଯେ ଦେଖନ୍ତୁ, ଆଉ ଥରେ ଆପଣମାନଙ୍କର ବଜେଟ୍ ଆସିବାକୁ ଯାଉଛି, ଯେଉଁଟାକି ଆପଣଙ୍କର ଗୋଟିଏ ଅତିରିକ୍ତ ବଜେଟ୍ ବୋଲି କୁହାଯାଉଅଛି। ତେଣୁ ଦେଖନ୍ତୁ, ଆଜି ଫାଇନାଲି ଦେଖନ୍ତୁ, ଲେଟର୍ ଆପଣଙ୍କର ଚାଲି ଆସିଛି ଏଇ ଅତିରିକ୍ତ ବଜେଟ୍ର କନଫର୍ମେସନ୍କୁ ନେଇକି। ତେଣୁ ନିହାତି ଭାବରେ ଗୋଟିଏ ଆପଣମାନେ ଆଶ୍ୱସ୍ତି କହିପାରିବେ। ସମସ୍ତ ଯେତେ ବି ଆପଣମାନଙ୍କର ଭିଉଅର୍ସ ମାନେ ଅଛନ୍ତି, ଯେଉଁମାନେ ମୋ ଭିଡ଼ିଓ ଦେଖନ୍ତି, ନିହାତି ଭାବେ ଜାଣିଥିବେ ଯେ ବଜେଟ୍ ଆପଣମାନଙ୍କର ଏଥର ଆସିଲେ ନିହାତି ଭାବରେ ଆପଣଙ୍କର ସରକାରୀ କର୍ମଚାରୀମାନଙ୍କ ପାଇଁ କିଛି ନା କିଛି ଖୁସି ଖବର ଆପଣମାନଙ୍କର ଆସିବାକୁ ଯିବ। କାରଣ ପୂର୍ବ ବଜେଟ୍ ଯେଉଁ ଆପଣଙ୍କର ଉପସ୍ଥାପନ କରାହେଇଥିଲା ଯେଉଁ ଫାଇନାନ୍ସିଆଲ ଇୟର୍ ପାଇଁ, ଦେଖନ୍ତୁ, ସେଇ ବଜେଟ୍ରେ ବେଶୀ କିଛି ଆପଣଙ୍କର ଯେଉଁ ରହିଛି ସରକାରୀ କର୍ମଚାରୀମାନଙ୍କ ପାଇଁ ଘୋଷଣା କରାଗଲା ନାହିଁ। କିନ୍ତୁ ଦେଖନ୍ତୁ, ଏଇଥର ଯେଉଁ ଆପଣଙ୍କର ଏଡ଼ିସନାଲ୍ ବଜେଟ୍, ଯେଉଁଟାକି ଆପଣଙ୍କର କୁହାଯାଉଅଛି ଅତିରିକ୍ତ ବଜେଟ୍ ଆପଣଙ୍କୁ ଆସିବାକୁ ଯାଉଅଛି, ନିହାତି ଭାବରେ କିଛି ନା କିଛି ଆପଣଙ୍କୁ ଖୁସି ଖବର ଦେବ ବୋଲି ଆପଣଙ୍କୁ ଆଶା କରାଯାଉଛି। ତେଣୁ କ'ଣ କ'ଣ ଆପଣଙ୍କର ଡିଟେଲ୍ସ ରହିଅଛି, କ'ଣ କ'ଣ ଆପଣଙ୍କର ଆସିବାକୁ ଯିବ, କ'ଣ ପାଇଁ ଆପଣଙ୍କର ଆସିବାକୁ ଯାଉଛି, ଏହା ଉପରେ କ'ଣ କ'ଣ ମେନସନ୍ ରହିଛି, ସବୁ ଆମେ ଡିଟେଲ୍ ଆଲୋଚନା କରିବା ଏଇ ଭିଡ଼ିଓରେ। ଏଇ ଲେଟରରେ କ'ଣ ରହିଛି, ତାହା ମଧ୍ୟ ଡିସ୍କସନ୍ କରିବା। ତେଣୁ ନିହାତି ଭାବରେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପ୍ରଥମ କରିକି ଆପଣମାନେ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଭିଜିଟ୍ କରୁଥିବା ଚ୍ୟାନେଲଟି ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦେବେ। ଆଉ ଫ୍ରେଣ୍ଡସ୍, ଭିଡ଼ିଓଟାରେ ଗୋଟେ ଛୋଟିଆ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲିବେ ନାହିଁ। ତେବେ ଆଉ ଡେରି ନକରି ଆରମ୍ଭ କରିବା ଆଜିର ଭିଡ଼ିଓ। Let's begin. ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣଙ୍କର ଏଇ ଯେଉଁ ଲେଟରଟି ରହିଛି, ଲେଟର ଡେଟ୍ ଆପଣ ଦେଖିପାରୁଥିବେ 10/7/2023 ରହିଛି। କିନ୍ତୁ ଯେଉଁ ଲେଟରଟି ରହିଛି ଆପଣଙ୍କର ଗତକାଲି ହିଁ ପବ୍ଲିଶ ହେଇଛି ୱେବସାଇଟ୍ରେ। ତେବେ ଏଇ ଲେଟରଟି ଆପଣଙ୍କ ଦେଖନ୍ତୁ, from S P Rath IAS, Director Budget Director ଯିଏ ରହିଛନ୍ତି, ତାଙ୍କ ତରଫରୁ ରହିଛି। କାହା ପାଖକୁ ରହିଅଛି? Additional Chief Secretary, Principal Chief Secretary, Commissioner cum Secretary ଆଉ ସେକ୍ରେଟାରୀ ଟୁ the government, ଏହିସବୁ ପାଖକୁ ଆପଣଙ୍କୁ ଲେଟରଟି ରହିଛି। ଅର୍ଥାତ୍ ଯେତେ ବି ଆପଣଙ୍କର ବିଭାଗୀୟ ମୁଖ୍ୟମାନେ ଅଛନ୍ତି, ତାଙ୍କ ପାଖକୁ ଲେଟରଟି ରହିଛି। ସବଜେକ୍ଟ ଆପଣଙ୍କର ରହିଛି "Proposal for supplementary statement of expenditure for the final year"। ତେଣୁ ନିଶ୍ଚିତ ଭାବରେ ଯେଉଁ ସପ୍ଲିମେଣ୍ଟାରୀ ଆପଣଙ୍କର ଯେଉଁ ରହିଛି, ଦେଖନ୍ତୁ, ଆପଣଙ୍କ ସପ୍ଲିମେଣ୍ଟାରୀ ବଜେଟ୍ ପାଇଁ ଆପଣଙ୍କର ଯେଉଁ ରହିଛି ଗୋଟେ ନୂଆ ଏକ୍ସପେଣ୍ଡିଚର କରିକି ଆପଣଙ୍କର ଫାଇନାନ୍ସିଆଲ ଇୟର୍ ପାଇଁ ଆପଣଙ୍କୁ କୁହାଯାଉଛି। ତେଣୁ ଏଥିରେ କୁହାଯାଇଛି, ଦେଖନ୍ତୁ, ଯେ ଆପଣଙ୍କର "I am directed to say that annual budget 2023-24 was presented in the Assembly on 24th February 2023 and the Appropriation Act as enacted 31st March 2023." ତେଣୁ ନିହାତି ଭାବରେ ଆପଣ ଜାଣିଥିବେ, ଫେବୃଆରୀ 24ରେ ଆପଣଙ୍କର ଯେଉଁ ରହିଛି ବଜେଟ୍ ଉପସ୍ଥାପନ କରାହେଇଥିଲା, ଯାହାପରେ କି ଆପଣଙ୍କର ଦେଖନ୍ତୁ, ଆପଣଙ୍କର ସବୁ ଏକ୍ସପେଣ୍ଡିଚର ଏବେ ଯେଉଁ ରହିଛି ଆପଣଙ୍କର ଫାଇନାଲାଇଜ୍ ହେଇସାରିଛି ବା ଯେତେ ବି ଆପଣଙ୍କର ଏକ୍ସପେଣ୍ଡିଚର କାଉଣ୍ଟ କରାଯାଇଥିଲା, ସବୁ ଆପଣଙ୍କର ବ୍ୟର୍ଥ ବା ଆପଣଙ୍କର ଯେଉଁ ରହିଛି ଏଠାରେ ଯେଉଁ ରହିଛି ବ୍ୟୟ ହେଇସାରିଛି ବୋଲି କୁହାଯାଉଛି। ତେଣୁ ନିହାତି ଭାବରେ ଆପଣଙ୍କର ଯେଉଁ ଅଛି ଯେଉଁ ଅପକମିଂ ଆପଣଙ୍କର ଇଲେକ୍ସନ୍ ଆସିବାକୁ ଯାଉଛି, ଆପଣ ମଧ୍ୟ ଦେଖିପାରୁଥିବେ, ଖବରକାଗଜରେ ଆପଣଙ୍କର ଲେଖା ହେଇଥିଲା ଯେ ଆଗକୁ ଆପଣଙ୍କ ସାଧାରଣ ନିର୍ବାଚନ ଯେହେତୁ ରହିଅଛି, ତ ପୁଣି ଥରେ ଆପଣଙ୍କର ଏକ୍ସପେଣ୍ଡିଚର ଆପଣଙ୍କ ସରକାର ନିହାତିରେ ବାହାର କରିବେ, କାରଣ ତାଙ୍କୁ ମଧ୍ୟ ଇଲେକ୍ସନ୍ ଜିତିବାର ଅଛି। ତେଣୁ ଏଥିରେ ଦେଖନ୍ତୁ, ଆପଣଙ୍କର ଯେଉଁ ସବୁ ଡିଟେଲ୍ ଗୁଡ଼ିକ ଲେଖା ହେଇଛି ଯେ କ'ଣ କ'ଣ କାରଣ ପାଇଁ ଆପଣଙ୍କ ଯେଉଁ ବଜେଟ୍ ଆଉ ଥରେ ଆସିବାକୁ ଯାଉଅଛି। ଗଭର୍ଣ୍ଣମେଣ୍ଟସ୍ କରେଣ୍ଟ ଇୟର୍ ପ୍ରାୟୋରିଟିଜ୍ ଆପଣଙ୍କର ରହୁଅଛି, ଯେଉଁ କରେଣ୍ଟ ଇୟର୍ ରହୁଛି ତାର ପ୍ରାୟୋରିଟିଜ୍ ଆପଣଙ୍କର ଯେଉଁ ସବୁ ରହୁଅଛି ଯେ ଭିଲେଜ୍, ଷ୍ଟେଟ୍ ଲେଭେଲ୍, ଏଇସବୁ ଆପଣଙ୍କର ଇନଫ୍ରାଷ୍ଟ୍ରକ୍ଚର। ଦେଖନ୍ତୁ, ଇକୋନୋମିକ୍ ଆଣ୍ଡ ଫିସ୍କାଲ ଆଉଟଲୁକ୍। ତେଣୁ ଯେଉଁ ଇକୋନୋମିକ୍ ଆପଣଙ୍କର ଗ୍ରୋଥ୍ ଦେଖାଦେଇଛି ଓଡ଼ିଶାର, ଆପଣଙ୍କର ଯେଉଁ GDP ବୃଦ୍ଧି ପାଇଛି, ତେଣୁ ତାହାକୁ ନେଇକି ମଧ୍ୟ exercise for reprioritization of budget। ତେଣୁ ଯେଉଁ ବଜେଟ୍ ଆଉ ଥରେ ଆପଣଙ୍କର ଉପସ୍ଥିତ ହେବାକୁ ଯାଉଅଛି, ତେଣୁ ସେଥିରେ ଆପଣଙ୍କର କ'ଣ କ'ଣ ସବୁ ନୂଆ ଆପଣଙ୍କର ଏକ୍ସପେଣ୍ଡିଚର ବାହାରିବ। ତାପରେ supplementary proposal based on the actual and spending capacity। ତେଣୁ ଯେହେତୁ ଆପଣଙ୍କର ଏଥରକାର ବଜେଟ୍ର ଯେଉଁ ଏକ୍ସପେଣ୍ଡିଚର ରହିଥିଲା, ତାହା ସବୁ ସ୍ପେଣ୍ଡ ହେଇସାରିଛି, ତେଣୁ ପୁଣି ଥରେ ଆପଣଙ୍କର ବଜେଟ୍ ଆସିବାକୁ ଯାଉଛି ବୋଲି କୁହାଯାଉଛି। ତେଣୁ ନିହାତି ଭାବରେ ଆପଣଙ୍କର ଯେଉଁ ରହିଛି, ଦେଖନ୍ତୁ, ପୁଣି ଥରେ ଆପଣଙ୍କର ବଜେଟ୍ ଆସିବାକୁ ଯାଉଛି। କିନ୍ତୁ ଦେଖନ୍ତୁ, ଆପଣମାନେ ଯେଉଁମାନେ ବି କର୍ମଚାରୀମାନେ ରହିଛନ୍ତି, ଖାଲି ଚୁପ୍ ହେଇକି ବସିଲେ ଆପଣମାନଙ୍କୁ ଯେଉଁ ସେଠାରେ ଫଳାଫଳ ମିଳିବ ନାହିଁ। ଆପଣମାନେ ମଧ୍ୟ ରାଜରାସ୍ତାକୁ ଆସନ୍ତୁ ଆଉ ସରକାରଙ୍କୁ ଯେଉଁ ରହିଛି ଏଠାରେ ଅନୁରୋଧ କରନ୍ତୁ ଯେ ତାଙ୍କର ଯେତେ ବି ସବୁ ଦାବି ରହୁଅଛି, ଯେଉଁମାନେ ବି ଆଉଟସୋର୍ସିଂ ରହିଛନ୍ତି ବା ଅଙ୍ଗନବାଡ଼ି କର୍ମଚାରୀମାନେ ରହିଛନ୍ତି ବା ଯେଉଁମାନେ ବି ଆପଣମାନେ ଭାବୁଛନ୍ତି ଯେ ଆପଣଙ୍କର ଯେଉଁ ରହିଛି କାର୍ଯ୍ୟ ଅନୁସାରେ ଆପଣମାନଙ୍କର ଦରମା ନାହିଁ ବା ଆପଣଙ୍କର ସେଇ ଅନୁସାରେ ଆପଣମାନଙ୍କୁ ଯେଉଁ ରହିଛି ଏଠାରେ ମଜୁରୀ ବା ଦରମା ମିଳୁନାହିଁ, ଆପଣମାନେ ଭାବିପାରୁଛନ୍ତି, ନିହାତି ଭାବରେ ସରକାରଙ୍କୁ ଆପଣମାନେ ଯେଉଁ ରହିଛି ଅନୁରୋଧ କରନ୍ତୁ। ସରକାର ନିହାତି ଭାବରେ ଆପଣମାନଙ୍କୁ ଯେଉଁ ରହିଛି ଆଗାମୀ ବଜେଟ୍ରେ ଆପଣମାନଙ୍କର ଯେଉଁ ରହିଛି ଏଇସବୁ ଦାବି ଗୁଡ଼ିକ ପୂରଣ କରିବେ ନିହାତି ଭାବରେ। ତେଣୁ ଏତିକି ରହିଥିଲା ଏଇ ଭିଡ଼ିଓଟିର ଇନଫର୍ମେସନ୍। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ନିହାତି ଭାବରେ ଭିଡ଼ିଓଟିକୁ ଲାଇକ୍ କରି ସବସ୍କ୍ରାଇବ୍ କରିବେ। ଦେଖା ହେବ ଆପଣଙ୍କ ସହିତ ସମସ୍ତଙ୍କୁ ନେକ୍ସଟ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ thank you ଆଉ ଗୁଡ଼୍ ବାଏ।